ନମସ୍କାର, ଶୁଭ ସକାଳ। ଆସନ୍ତୁ ଯୋଗ କରିବା, ନିରୋଗ ରହିବା। ଏବେ ଆମେ ଚାଲନ୍ତୁ ତ୍ରିକୋଣା ଆସନ ଯୋଗ କରିବା। ଆସନ୍ତୁ କିପରି କରିବା ତାହା ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଶ୍ଚୟ ଜାଣିବା। ପ୍ରଥମେ ସିଧା ହୋଇ ଠିଆ ହେବା ଏବଂ ଲେଫ୍ଟ ଗୋଡ଼ଟିକୁ ସାଇଡ଼କୁ ନେବା। ରାଇଟ୍ ହାତ ରାଇଟ୍ ଗୋଡ଼ ଉପରେ, ଜଙ୍ଘ ଉପରେ ରହିବ ଏବଂ ଲେଫ୍ଟ ହାତଟି ଉପରକୁ ଧୀରେ ଧୀରେ ଉଠିବ। ଲେଫ୍ଟ ହାତକୁ ଲକ୍ଷ୍ୟ ରଖିବା। ଧୀରେ ଧୀରେ ସିଧା ହେବା। ପୁଣି ରାଇଟ୍ ଗୋଡ଼ଟିକୁ ସାଇଡ଼କୁ ନେବା ଏବଂ ରାଇଟ୍ ହାତ ଉପରକୁ ଉଠାଇବା, ଲେଫ୍ଟ ହାତ ତଳେ ରଖିବା। ଧୀରେ ଧୀରେ ହାତଟିକୁ ଲକ୍ଷ୍ୟ ରଖିବା। ଏହା ଥିଲା ତ୍ରିକୋଣା ଆସନ।